ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ସାରା ଦେଶରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ନିକଟରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ ହେଉଛି। ତେବେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ ସିଗ୍ନାଲ ରେଡ୍ ଥିଲେ ମଧ୍ୟ ବିନା କାରଣରେ ବାରମ୍ବାର ହର୍ଣ୍ଣ ବଜାଇ ଶବ୍ଦ ପ୍ରଦୂଷଣ କରିଥାନ୍ତି। ଏଭଳି କାମ କରୁଥିବା ଲୋକମାନଙ୍କୁ ଉଚିତ ଶିକ୍ଷା ତଥା ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ମୁମ୍ବାଇ ପୋଲିସ ଆପଣାଇଛି ଏକ ନିଆରା ପଦକ୍ଷେପ। ମୁମ୍ବାଇରେ ଯେଉଁ ସବୁ ସ୍ଥାନରେ ଅଧିକ ଟ୍ରାଫିକ୍ ଜାମ୍ ରହୁଛି, ସେସବୁ ଟ୍ରାଫିକ୍ ସିଗ୍ନାଲରେ ଡେସିବଲ ମିଟର ଲଗାଯାଇଛି। ଏନେଇ ମୁମ୍ବାଇ ପୋଲିସ ପକ୍ଷରୁ ଏକ କ୍ୟାମ୍ପ ଆରମ୍ଭ ହୋଇଛି, ଯାହାର ନାଁ ହେଉଛି ପନିସିଂ ସିଗ୍ନାଲ। ଟ୍ରାଫିକ୍ ପୋଷ୍ଟରେ ଲଗାଯାଇଥିବା ଏହି ଡେସିବଲ ମିଟର ଗୁଡ଼ିକ ଟ୍ରାଫିକ୍ ସିଗ୍ନାଲ ସହ ଜଡ଼ିତ। ଯଦି ଆପଣ ଅଧିକ ଥର ହର୍ଣ୍ଣ ବଜାଉଛନ୍ତି, ତାହେଲେ ଡେସିବଲ ଲେବଲ 85ରେ ପହଞ୍ଚିଯିବ। ଫଳରେ ଟ୍ରାଫିକ୍ ସିଗ୍ନାଲ ଟାଇମ୍ ପୁଣି ଥରେ ସେଟ୍ ହୋଇଯିବ ଓ ଗାଡ଼ି ଚାଳକଙ୍କୁ ଆହୁରି ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। କିଭଳି ଭାବେ ଲୋକମାନେ ଟ୍ରାଫିକ୍ ସିଗ୍ନାଲରେ ବାରମ୍ବାର ହର୍ଣ୍ଣ ବଜାଉଛନ୍ତି, ଏହାପରେ ସେମାନଙ୍କୁ ଅଧିକ ସମୟ ଧରି ଛିଡ଼ା ହେବାକୁ ପଡୁଛି, ଏସବୁ ଘଟଣାକୁ ନେଇ ମୁମ୍ବାଇ ପୋଲିସ ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରିଛି। ଦେଶର ସବୁଠାରୁ ଶବ୍ଦ ପ୍ରଦୂଷଣ ସହର ମଧ୍ୟରେ ମୁମ୍ବାଇ ମଧ୍ୟ ସାମିଲ ଅଛି। ଏଠାରେ ଅଧିକ ଶବ୍ଦ ପ୍ରଦୂଷଣ ଟ୍ରାଫିକ୍ ସିଗ୍ନାଲ ପାଇଁ ହୋଇଥାଏ। ଅନ୍ୟପକ୍ଷରେ ମୁମ୍ବାଇ ପୋଲିସ ପକ୍ଷରୁ ନିଆଯାଇଥିବା ଏଭଳି ନିଆରା ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। Bureau report, Konark TV.